ଆରସିବି ଉପରେ ହେଲା ଟଙ୍କାର ବର୍ଷା। ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି କୋଟି କୋଟି ଟଙ୍କା ଆରସିବି ଉପରେ ହୋଇଛି ବର୍ଷା। କାରଣ 2026 ଆଇପିଏଲ୍ ଚାମ୍ପିୟନ ହୋଇଯାଇଛି ଆରସିବି। ଦ୍ୱିତୀୟ ଥର ପାଇଁ ହାତେଇଛି ଟ୍ରଫି। ରଜତ ପାଟିଦାରଙ୍କ ନେତୃତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଆଇପିଏଲ୍ 2026ର ଟ୍ରଫି ନିଜ ନାମରେ କରିସାରିଛି, ଯାହାଫଳରେ ଏବେ ମାଲାମାଲ ହେଉଛି। ଗୁଜରାଟ ଟାଇଟନ୍ସକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେତା ବନିଥିବା ଆରସିବି ଦଳକୁ ବିସିସିଆଇ ପକ୍ଷରୁ ଏବେ ମିଳିଛି ମୋଟା ଅଙ୍କର ପୁରସ୍କାର ରାଶି। କେବଳ ଚାମ୍ପିୟନ କିମ୍ବା ରନର୍ସ ଅପ୍ ଦଳ ନୁହେଁ, ବରଂ ପ୍ଲେ ଅଫ୍କୁ ଯାଇଥିବା ଶ୍ରେଷ୍ଠ ଚାରି ଦଳ ଏବଂ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିବା ଖେଳାଳିଙ୍କ ଉପରେ ମଧ୍ୟ କୋଟି କୋଟି ଟଙ୍କାର ବର୍ଷା ହୋଇଛି। ବିଜେତା ଆରସିବିକୁ ମିଳିଛି 20 କୋଟି ଟଙ୍କା। ଟାଇଟଲ ବଜାୟ ରଖିବାରେ ସଫଳ ହୋଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଚାମ୍ପିୟନ ଟ୍ରଫି ସହିତ ପୁରସ୍କାର ସ୍ୱରୂପେ 20 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସେହିଭଳି ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଫାଇନାଲର ରନର୍ସ ଅପ୍ ହୋଇଥିବା ଗୁଜରାଟ ଟାଇଟନ୍ସ ଦଳ ମଧ୍ୟ ନିରାଶ ହୋଇନାହିଁ। ଦଳକୁ ରନର୍ସ ଅପ୍ ପୁରସ୍କାର ରାଶି ଭାବେ 13 କୋଟି ଟଙ୍କା ମିଳିଛି। ତେବେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ଅନ୍ୟ ଦୁଇଟି ଦଳ ମଧ୍ୟ କୋଟି କୋଟି ଟଙ୍କା ପାଇଛନ୍ତି। ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ଥିବା ସନରାଇଜର୍ସ ହାଇଦ୍ରାବାଦକୁ 7 କୋଟି, ଚତୁର୍ଥ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସକୁ 6.5 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ତେବେ ଚଳିତ ସିଜନରେ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟିଂର ଜଲବା ଦେଖାଇ ଅଧିକାଂଶ ବଡ଼ ବଡ଼ ପୁରସ୍କାର ନିଜ ନାମରେ କରିଛନ୍ତି। ତେବେ ସୂର୍ଯ୍ୟବଂଶୀଙ୍କ ଆଗରେ ସିନିୟର ଖେଳାଳି ବି ଫିକା ପଡ଼ିଯାଇଛନ୍ତି। କାରଣ ସୂର୍ଯ୍ୟବଂଶୀ ସୂରଜ ଅରେଞ୍ଜ କ୍ୟାପ୍ ଅର୍ଥାତ୍ ସର୍ବାଧିକ ରନ୍ ପାଇଁ 10 ଲକ୍ଷ ଟଙ୍କା, ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର ପାଇଁ ବୈଭବ ସୂର୍ଯ୍ୟବଂଶୀ 10 ଲକ୍ଷ ଟଙ୍କା, Emerging Player of the Season ପାଇଁ 10 ଲକ୍ଷ ଟଙ୍କା ଏବଂ ସିଜନର ସର୍ବାଧିକ ଛକା ମାରିଥିବାରୁ ବୈଭବକୁ ପୁଣି ଆଉ 10 ଲକ୍ଷ ଟଙ୍କା ମିଳିଛି। କହିବାକୁ ଗଲେ ପାଖାପାଖି 40 ଲକ୍ଷ ଟଙ୍କା ଆଇପିଏଲ୍ରୁ ପୁରସ୍କାର ରୂପେ ପାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ପର୍ପଲ କ୍ୟାପ୍ ଅର୍ଥାତ୍ ସର୍ବାଧିକ ୱିକେଟ୍ ପାଇଁ କାଗିସୋ ରାବଡା 10 ଲକ୍ଷ ଟଙ୍କା ପୁରସ୍କାର ପାଇଛନ୍ତି। ଆଇପିଏଲ୍ ସରିଥିବା ବେଳେ ଏବେ ଆରସିବି ଉପରେ ହେଉଛି ଟଙ୍କାର ବର୍ଷା। କୋଟି କୋଟି ଟଙ୍କା ପାଇ ଏବେ ଆରସିବି ହୋଇଯାଇଛି ମାଲାମାଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।